ନମସ୍କାର ସାଙ୍ଗମାନେ, ଆଶା କରୁଛି ପ୍ରଭୁ ଶ୍ରୀହରିଙ୍କ କୃପାରୁ ଆପଣମାନଙ୍କ କର୍ମମୟ ଜୀବନରେ ନିଜ ପରିବାର ସହ ଖୁବ୍ ଭଲରେ ଅଛନ୍ତି। ତେବେ ସାଙ୍ଗମାନେ, ଆଜିର ବିଷୟବସ୍ତୁଟି ହେଉଛି ମଣିଷର କର୍ମ। ଆଜ୍ଞା ହଁ, ମଣିଷର କର୍ମ। ସେ ତାର ମନ ଇଚ୍ଛା କର୍ମ କରିବା ଦ୍ୱାରା ଆଉ କର୍ମ କରି ଫଳର ଆଶା ରଖି ବସିବାର ପରିଣାମ କେତେ ଭୟଙ୍କର ହୋଇଥାଏ। ଆଉ ଏହି କଥାକୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ସଖା ଅର୍ଜୁନକୁ କେଉଁଭଳି ଭାବରେ ବୁଝାଇ କହିଛନ୍ତି, ଆସନ୍ତୁ ଜାଣିବା ଆଉ ପ୍ରଭୁ ପରମେଶ୍ୱରଙ୍କଠୁ କିଛି ଶିକ୍ଷା ଲାଭ ମଧ୍ୟ କରିବା। ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ଛୋଟିଆ ଅନୁରୋଧଟିଏ ଭାବୁଛି ରଖିବେ। ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ସହିତ କିଛି ଖରାପ ନ ହଉ ବା କିଛି ଖରାପ ନ ଘଟୁ, ତେବେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଧ୍ୟାନ ଦେଇ ଦେଖନ୍ତୁ। ସାଙ୍ଗମାନେ, ଯଦି ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହାହେଲେ ହିଁ ଆପଣ ଜାଣିପାରିବେ ଆଉ ବୁଝି ମଧ୍ୟ ପାରିବେ ଯେ ଭଗବାନ ଶ୍ରୀକୃଷ୍ଣ କର୍ମକୁ ନେଇ କେତେ ବଡ଼ କଥା କହିଛନ୍ତି। ତେବେ ସାଙ୍ଗମାନେ, ଆଉ ବିଳମ୍ବ ନ କରି ଚାଲନ୍ତୁ ଆଜିର ଏହି କ୍ରିଷ୍ଣା ଜ୍ଞାନ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, କର୍ତ୍ତବ୍ୟ କର୍ମ ସମ୍ପାଦନ କରିବାର ଅଧିକାର ତୁମର ଅଛି, କିନ୍ତୁ କର୍ମଫଳରେ ତୁମର ଅଧିକାର ନାହିଁ। କେବେ ହେଲେ ତୁମେ ନିଜକୁ ତୁମ କର୍ମଫଳର କାରଣ ବୋଲି ଭାବ ନାହିଁ ଏବଂ କର୍ତ୍ତବ୍ୟରେ ଅବହେଳା କରିବା ପ୍ରତି କେବେ ହେଲେ ଆସକ୍ତ ହୁଅ ନାହିଁ। ସାଙ୍ଗମାନେ, ଏହି ଶ୍ଲୋକଟିରେ ଭଗବାନ ଶ୍ରୀକୃଷ୍ଣ ତିନୋଟି ବିଚାର କହିଛନ୍ତି, ଯଥା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ମନ ଇଚ୍ଛା କାମ ଏବଂ ନିଷ୍କ୍ରିୟତା ବା କର୍ମ ନ କରିବା। ତେବେ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କାହାକୁ କୁହାଯାଏ, ଆସନ୍ତୁ ଜାଣିବା। ବ୍ୟକ୍ତି ଭୂତ ପ୍ରକୃତିର ତ୍ରିଗୁଣର ଅଧୀନ ହୋଇଥିଲା ବେଳେ ତାକୁ ଯାହା ଯାହା କରିବାକୁ ହେବ, ତାହାକୁ ହିଁ ତାହାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ବୋଲି କୁହାଯାଏ। ଯେଉଁ କର୍ମ ଶାସ୍ତ୍ରସମ୍ମତ ନୁହେଁ କିମ୍ବା ମହାଜନମାନେ ଅନୁମୋଦନ କରନ୍ତି ନାହିଁ, ତାହାକୁ ମନ ଇଚ୍ଛା କାମ ବୋଲି କୁହାଯାଏ ବା ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ ନ କରିବାକୁ କର୍ମ ନ କରିବା ବା ଅକର୍ମଣୀ ବୋଲି କୁହାଯାଏ। ତେଣୁ ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ ଏହି ଶ୍ଲୋକ ମାଧ୍ୟମରେ ଅର୍ଜୁନଙ୍କୁ ଉପଦେଶ ଦେଇ କହିଛନ୍ତି, ଅର୍ଜୁନ ନିଷ୍କ୍ରିୟ ହେବା ଉଚିତ ନୁହେଁ, କିନ୍ତୁ ସେ ଫଳରେ ଆସକ୍ତ ନ ହୋଇ ତାର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ। ଯେ ତାର କର୍ମଫଳ ପ୍ରତି ଆସକ୍ତ ହୁଏ, ସେ ତାର କର୍ମର କାରଣ ହୋଇଥାଏ। ତେଣୁ ସେ ତାର କର୍ମଫଳ ଭୋଗ କରେ, ଅର୍ଥାତ୍ ଭଲ କାମର ଭଲ ଫଳ ପାଏ। ମନ୍ଦ କାମ ବା ପାପ କର୍ମର ଫଳସ୍ୱରୂପ ଦୁଃଖ ବା ଦଣ୍ଡ ଭୋଗ କରିଥାଏ। ସାଙ୍ଗମାନେ, କର୍ତ୍ତବ୍ୟ କର୍ମକୁ ତିନୋଟି ଭାଗରେ ବିଭକ୍ତ କରାଯାଇପାରେ, ଯଥା ନିତ୍ୟକର୍ମ, ସଙ୍କଟକାଳୀନ କର୍ମ ଏବଂ ଇପ୍ସିତ କର୍ମ। ଶାସ୍ତ୍ରବିଧି ଅନୁଯାୟୀ ନିତ୍ୟକର୍ମ ଫଳର ଆଶା ନ ରଖି କରାଯାଇଥାଏ। ବ୍ୟକ୍ତି ଯେପରି ଭାବେ ଏହା ମୋତେ କରିବାକୁ ହେବ, ଏ ପ୍ରକାର କର୍ମ ସତ୍ୱ ଗୁଣାଶ୍ରୟୀ ଅଟେ। ସାଙ୍ଗମାନେ, ଫଳର ଆଶା ରଖି କର୍ମ କଲେ ତାହା ବନ୍ଧନର କାରଣ ହୁଏ। ତେଣୁ ସେ ପ୍ରକାର କର୍ମ ଶୁଭପ୍ରଦ ନୁହେଁ। ପ୍ରତ୍ୟେକଙ୍କର ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ ସମ୍ପାଦନରେ ଅଧିକାର ଅଛି, କିନ୍ତୁ ତାହା ଫଳର ଆଶା ନ ରଖି କରାଯିବା ଉଚିତ। ଏ ପ୍ରକାର ଅସଙ୍ଗ କର୍ତ୍ତବ୍ୟ କର୍ମ, ଅର୍ଥାତ୍ ଫଳର ଆଶା ନ ରଖି କରାଯିବା କର୍ତ୍ତବ୍ୟ କର୍ମ ବ୍ୟକ୍ତିକୁ ନିଶ୍ଚିତ ରୂପେ ମୁକ୍ତି ମାର୍ଗର ପଥିକ କରାଏ। ତେବେ ସାଙ୍ଗମାନେ, ଆସନ୍ତୁ ନା ଆଉ ଟିକେ ସରଳ ଭାଷାରେ ବୁଝିବା ଆଉ ଜାଣିବା ଯେ ଭଗବାନ ଶ୍ରୀକୃଷ୍ଣ ଏହି ଉପଦେଶ ମାଧ୍ୟମରେ କେଉଁ କଥା କହିଛନ୍ତି। ଭଗବାନ ଏଠାରେ ଅର୍ଜୁନଙ୍କୁ ଉପଦେଶ ଦେଇଛନ୍ତି ଯେ ଫଳ ପ୍ରତି ଆସକ୍ତ ନ ହୋଇ କର୍ତ୍ତବ୍ୟ ହିସାବରେ ଯୁଦ୍ଧ କର। ଯୁଦ୍ଧ ନ କରିବା ଅର୍ଜୁନଙ୍କ ନିମନ୍ତେ ଆସକ୍ତିର ଅନ୍ୟ ଏକ ରୂପ ଅଟେ। ଏ ପ୍ରକାର ଆସକ୍ତି ବ୍ୟକ୍ତିକୁ କେବେ ହେଲେ ମୁକ୍ତି ପଥର ପଥିକ କରାଏ ନାହିଁ। ନିଶ୍ଚୟାତ୍ମକ ହେଉ ବା ନିଷେଧାର୍ଥକ ହେଉ, ଆସକ୍ତି ହିଁ ବନ୍ଧନର କାରଣ। ନିଷ୍କ୍ରିୟତା ଅର୍ଥାତ୍ କର୍ତ୍ତବ୍ୟ ନ କରିବା ପାପକର୍ମ ଅଟେ।
ତେଣୁ କର୍ତ୍ତବ୍ୟ ଦୃଷ୍ଟିରୁ ଯୁଦ୍ଧ କରିବା ଅର୍ଜୁନଙ୍କ ପକ୍ଷରେ ମୁକ୍ତିର ଏକମାତ୍ର ମଙ୍ଗଳମୟ ପଥ ଅଟେ। ତେଣୁ ସାଙ୍ଗମାନେ, କର୍ମ କରିଚାଲନ୍ତୁ ଆଉ କେବେ ବି କର୍ମର ଫଳକୁ ଆଶା କରି ବସନ୍ତୁ ନାହିଁ କି ଆଜି ଆପଣମାନେ ଯାହା ଅଛନ୍ତି ତାହା ଆପଣଙ୍କ କର୍ମ ପାଇଁ ବୋଲି ଭାବନ୍ତୁ ନାହିଁ। ସାଙ୍ଗମାନେ, ଭଲ କର୍ମ କରନ୍ତୁ, ମନ ଇଚ୍ଛା କାମ କରନ୍ତୁ ନାହିଁ। ଯଦି ଆପଣଙ୍କ ଘରେ କିଏ ବୟସ୍କ ବ୍ୟକ୍ତି ଅଛନ୍ତି, ତେବେ ତାଙ୍କୁ ଆପଣଙ୍କର ନିଷ୍ପତ୍ତି ଜଣାନ୍ତୁ ଆଉ ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ତାପରେ ତାକୁ କାର୍ଯ୍ୟରେ ଲଗାନ୍ତୁ, ଦେଖିବେ ସବୁ କିଛି ଭଲ ହେବ। ତେବେ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଏହି ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଭଲ କଥା ଶିଖିବାକୁ ମିଳିଥିବ। ସାଙ୍ଗମାନେ, ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଶିକ୍ଷା ଉପଯୋଗୀ ସାବ୍ୟସ୍ତ ହୋଇଥିବ, ତେବେ ଆଜିର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏହିପରି କ୍ରିଷ୍ଣା ଜ୍ଞାନର ଆଧ୍ୟାତ୍ମିକ କଥା ଶୁଣିବାକୁ ଚାହୁଁଥିଲେ ଆମ କ୍ରିଷ୍ଣା ଜ୍ଞାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ପ୍ରେସ୍ ମଧ୍ୟ କରନ୍ତୁ, ଯାହାଫଳରେ କି ଆମ କ୍ରିଷ୍ଣା ଜ୍ଞାନ ଚ୍ୟାନେଲରେ ଯେକୌଣସି ଆଧ୍ୟାତ୍ମିକ ଭିଡ଼ିଓ ଆସିବ, ସେ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ।